ସେ କାହିଁକି, ସେ କ'ଣ ପାଇଁ ମୋତେ ଏମିତି କହିବାର ମାନେଟା କ'ଣ? ଠିକ୍ ଅଛି, ଏକୁଟିଆ ମାରିଲନି ମୋତେ। ଯଦି ମୋ ମୁଖ୍ୟ ପରିଚାଳକ ଏକୁଟିଆ ରୁମ୍ରେ ଆସି ମାରିବ, ତାହେଲେ ମୁଁ କିଛି କହିବିନି। କଣ୍ଟ୍ରୋଭର୍ସି ବିବାଦକୁ ମୁଁ କେବେ ବି ଆସିବାକୁ ଚାହିଁନଥିଲି। ବହୁତ ଖୁସି ଲାଗିଥିଲା, ବିବାଦ ଥମି ଯାଇଥିଲା। ତ ବିବାଦର ଆରମ୍ଭ ହେଲା ଆଉ ବିବାଦ ଭିତରେ ଛନ୍ଦି ହେଇଯାଇଛି ମୁଁ। ଛନ୍ଦି ଥିବା ଲୋକ ସସ୍ମିତା ଭୂୟାଁ ଓରଫ ନମିତା ମ୍ୟାଡ଼ାମ। ମୁଁ ଯେତେବେଳେ ମଞ୍ଚ ଉପରେ ବନ୍ଦନା ପରେ ମଞ୍ଚକୁ ଚଢ଼ିବା ହେଉଛି ମୋ ଉପସ୍ଥାପକର କାମ। ବନ୍ଦନା ପରେ ହିଁ ଉପସ୍ଥାପକ ମଞ୍ଚକୁ ଚଢ଼ିଛି। ଦେଢ଼ ମାସ ଭିତରେ କୌଣସି ଦିନ ଫେଲ୍ କରିନାହିଁ। ସେ ଆଲିଗେସନ୍ ଆଣିଛନ୍ତି ମଦ ପିଇକି ମୁଁ ଯାତ୍ରା ଫେଲ୍ କରିଛି। ଆଉ ମୁଁ ମାସ୍ ମିଟିଂରେ 50-60 ଲୋକଙ୍କ ଆଗରେ, ଲେବର ପିଲାଙ୍କ ଆଗରେ ମୋତେ ଧକ୍କା ମାରିବା, ମାଡ଼ ମାରିବା କେତେ ଦୂର ଯଥାର୍ଥ? ନମସ୍କାର, ଜୟ ଜଗନ୍ନାଥ। ଛୋଟ କଳାକାରଟେ ମୁଁ। ଏଇଟା ହେଉଛି ମୋ ଘର। ଘରେ ମୋର ଗୋଟେ ବୁଢ଼ୀ ମାଟେ, ମୋ ପୁଅ ଭାଇ, ଏକମାତ୍ର ରୋଜଗାରକ୍ଷମ ମୁଁ। ଛୋଟିଆ ସ୍ୱପ୍ନଟେ ମୋର ଥିଲା, ସୁନ୍ଦର ଘର ଗୋଟେ କରିବି, ମୋ ପରିବାରକୁ ଖୁସିରେ ରଖିବି। ଏତିକି କରିଦେଇଥିଲେ ମୋ ପରିବାର ସାମ୍ନାରେ ହିରୋ ହୋଇଯାଇଥାନ୍ତି। ଜିରୋ କରିଦେଲେ ଆପଣ। କ'ଣ ହେଇଯାଇଥାନ୍ତା? ହିରୋ ହେଇଯାଇଥିଲେ ମୁଁ ଆପଣଙ୍କର କିଛି କ୍ଷତି କରିଥିଲି? ହିରୋ ହୋଇଯାଇଥିଲେ ମୁଁ ଆପଣଙ୍କର କ'ଣ ଅସୁବିଧା ହେଇଥାନ୍ତା? ମଞ୍ଚ ଉପରେ ଅଭିନୟ କରୁଥିବା ନାୟକ ମୁଁ, ହିରୋ ମୁଁ, ଆପଣ ଜିରୋ ସଜେଇଦେଲେ। ମୁଁ ଯଦି ମୋ ସୁନ୍ଦର ଘରଟେ କରିଥାନ୍ତି, ଛୋଟିଆ ଘରଟେ କରିଥାନ୍ତି, ମୋ ଗାଁରେ ମୁଁ ହିରୋ ହେଇଥାନ୍ତି। ଆପଣ ଜିରୋ କରିଛନ୍ତି, ଜିରୋ ସଜେଇଛନ୍ତି ଆପଣ ମୋତେ। 5 ବର୍ଷ ଲାଗିଥିଲା ମୋତେ ମୋ ସମ୍ମାନ କମେଇବା ପାଇଁ, ଦର୍ଶକଙ୍କ ଆଗରେ, କଳାକାରମାନଙ୍କ ଆଗରେ, ମାଲିକମାନଙ୍କ ଆଗରେ। ଆପଣ ମୋ ସମ୍ମାନ ହାନି କରିଛନ୍ତି। ଆଉ ବାକି ରହିଲା ବିବାଦ କଥା, କଣ୍ଟ୍ରୋଭର୍ସି, ଯାତ୍ରାରେ କଣ୍ଟ୍ରୋଭର୍ସି ଥମି ଯାଇଥିଲା। ବହୁତ ଖୁସି ଲାଗେ ବେଳେବେଳେ। ଆମ ଯାତ୍ରା ହେଉଛି ଓଡ଼ିଆଣୀ ବୋହୂ। ଯାତ୍ରାର ଗୋଟେ ମାନ ଅଛି, ସମ୍ମାନ ଅଛି। ଯାତ୍ରା ହେଉଛି ଓଡ଼ିଆର ସର୍ବଶ୍ରେଷ୍ଠ କଳା ସଂସ୍କୃତିକୁ ବଜାୟ ରଖିଛି ଯାତ୍ରା। ତ ଆଜି କଣ୍ଟ୍ରୋଭର୍ସି ବିବାଦକୁ ମୁଁ କେବେ ବି ଆସିବାକୁ ଚାହିଁନଥିଲି। ବହୁତ ଖୁସି ଲାଗିଥିଲା, ବିବାଦ ଥମି ଯାଇଥିଲା। ତ ବିବାଦର ଆରମ୍ଭ ହେଲା ଆଉ ବିବାଦ ଭିତରେ ଛନ୍ଦି ହେଇଯାଇଛି ମୁଁ। ଛନ୍ଦି ଥିବା ଲୋକ ସସ୍ମିତା ଭୂୟାଁ ଓରଫ ନମିତା ମ୍ୟାଡ଼ାମ, ମନୋଜ କୁମାର ଭୂୟାଁ ଓରଫ ମୁନା ଭାଇ ଏବଂ ତାଙ୍କ ପାର୍ଟିର କ୍ୟାସିୟର ନବ ଭାଇ ମୋତେ ମୋ ମାନ ସମ୍ମାନ ହାନି କରିଛନ୍ତି, ମୋ ଦେହରେ ହାତ ଲଗେଇଛନ୍ତି। ଆଉ ସବୁ କଥା ମୁଁ ସମସ୍ତ ମିଡ଼ିଆରେ ବାଇଟ୍ ଦେଇଦେଇଛି। ଏ ହେଲା କଥା, ମୋତେ ମୋ ସମ୍ମାନ ଦରକାର। ମୋ
ସେଦିନ ରାତିରେ କ'ଣ ଘଟିଥିଲା ଭାଇ?
ଦେଖନ୍ତୁ, ମୋ ପାଖରେ ତାଙ୍କର କଲ୍ ଡାଟା ଅଛି। 11ଟା 27 ମିନିଟ୍ରେ ସେ ମୋତେ ଫୋନ୍ କରିଥିଲେ। 11ଟା 30 ମିନିଟ୍ରେ ମୋ ପାଖକୁ ଗାଡ଼ି ଲାଗିଥିଲା। 27 ମିନିଟ୍ରେ ସେତେବେଳେ ସେ ମୋତେ ଫୋନ୍ କରିଥିଲେ। ମୁଁ ସେତେବେଳେ ଡ୍ରେସ୍ ପିନ୍ଧୁଥିଲି, ଫୋନ୍ଟା ରିସିଭ୍ କରିନଥିଲି, କାରଣ ୱାସରୁମ୍ ଯାଇକି ଆସିକି ଡ୍ରେସ୍ ପିନ୍ଧୁଥିଲି। ମୁଁ ଉଠିଥିଲି 10:30 ପାଖାପାଖି ଉଠିଥିଲି, ଗାଡ଼ି ଆସୁନି, ପୁଣି ଶୋଇପଡ଼ୁଥିଲି, କାରଣ ଫାଷ୍ଟ ନାଇଟ୍ ଡ୍ରାମା, ସମସ୍ତଙ୍କୁ ବାଧା। ମୋ ଦେହ ବି ଟିକେ ଭଲ ନଥାଏ, ଥଣ୍ଡା ମେଡ଼ିସିନ ଖାଇଥିଲି, ନିଦ ନିଦ ଲାଗୁଥାଏ, ଗଡ଼ୁଥାଏ, ଉଠୁଥାଏ। ସେତିକି ଫୋନ୍ କଲେ, ମୁଁ ଯେତେବେଳେ ୱାସରୁମ୍ ଗଲି, ୱାସରୁମ୍ ଆସିକି ଡ୍ରେସ୍ଟା ପିନ୍ଧୁଥାଏ, ଦେଖିଲି ଫୋନ୍ କରୁଛନ୍ତି ନବ ଭାଇ। ତାଙ୍କ ନମ୍ବର ବି ମୋ ପାଖରେ ସେଭ୍ ନଥିଲା, ଲେଖା ହେଇଥିଲା ନବ ଭାଇ ସ୍ୱପ୍ନ ହଲ୍। ମୁଁ ସେଇଠୁ ଟ୍ରୁ କଲ୍ ଆସିଥାଏ, ମୁଁ ଦେଖିଲି, ମୁଁ କହିଲି ହଁ, କଲ୍ କରୁଥିବେ ବୋଧେ ଗାଡ଼ି ପାଇଁ। ଆଉ 11:30 ଗାଡ଼ି ଆସିଲା, ଗାଡ଼ି ହର୍ନ ମାରିଲା। ଏତିକି ହର୍ନ ମାରିବା ଭିତରେ ମୁଁ କହିଲି ହଁ, ଯାଉଛି। ଗାଡ଼ି ମୋତେ ଛାଡ଼ି ଦେଇ ପଳେଇଲା। କାହିଁ ଛାଡ଼ି ଦେଇ ପଳେଇଲା? ପ୍ରଥମ କାମ ପରେ ମୋତେ ନେଇଗଲାନି। ସେଠି କ'ଣ ମ୍ୟୁଜିକ୍ ଷ୍ଟାଫ୍ ଯଦି 4, 2, 6 ପଛପଟେ ଯେତିକି ସିଟ୍ ଥିଲା, ଆଗରେ ଯେତିକି ସିଟ୍ ଥିଲା, ଗୋଟେ ସିଟ୍ ତ ଫାଙ୍କା ଥିଲା। ଫାଙ୍କା ସିଟ୍ରେ ଗୋଟେ ମ୍ୟୁଜିକ୍ ଷ୍ଟାଫ୍, ଆମେ ଯେତିକି ଏଇ ଫ୍ଲାଟ୍ରେ ଯେଉଁମାନେ ରହୁଥିଲୁ। ସେଇଦିନ ଖରାବେଳେ ଗାଡ଼ି ଆସିଲା, ତଳେ ସେମିତି ହର୍ନ ମାରିଦେଲା, ପଳେଇଲା। ହଁ, ପଳେଇଲା। ଆମ ରୁମମେଟ୍ ଯେତେବେଳେ ଫୋନ୍ କଲେ, ଖାଇବାକୁ ଆଣିଲେନି। ସେ ତାଙ୍କ ଖାଇବାଟା ନେଇକି ପଳେଇ ଆସିଲେ, ମୋ ଖାଇବା ଆଉ ଆସିଲାନି। 5 କିଲୋମିଟର ରୁମ୍, ମୁଁ କେମିତି ଯିବି ଆଜ୍ଞା? ଗୋଟେ ଉପସ୍ଥାପକ ରୁମ୍ଟା କମ୍ ବାଟରେ ରୁମ୍ ଦେଇଥିଲେ ସେ ଚାଲି ଚାଲି ଆସିପାରିଥାନ୍ତା ନା। ଆଉ ଏତେ ବାଟ ରୁମ୍ ଦେବେ, ଆଲିଗେସନ୍ ମୋ ଉପରେ ଆଣିବେ। ଆଉ ମୁଁ ଯାଇ ସେଠି ପହଞ୍ଚିଲି, 5 କିଲୋମିଟର ରୁମ୍ ଦେଇଥିଲେ। ସେଠୁ ପୁଣି ଆଉ ଥରେ ଗାଡ଼ି ଆସିଲା। ଲେଟ୍ ଅବଭିୟସଲି 20 ମିନିଟ୍ ହେଇଯିବ ନା। ସେତେବେଳକୁ ମୁଁ ଯାଇ ପହଞ୍ଚୁ ପହଞ୍ଚୁ ମେକଅପ୍ ହେଇକି ଡ୍ରେସ୍ ପିନ୍ଧୁଥାଏ, ତାଙ୍କ କ୍ୟାସିୟର ଆସି ମୋ କଲର୍ ଧରିଲେ, ଭାଷା ଭାଷା ଲଗେଇ ଗାଳି ଗୁଲଜ କଲେ।
ଆଉ କିଛି କଥାବାର୍ତ୍ତା ନାହିଁ?
କିଛି କଥାବାର୍ତ୍ତା ନାହିଁ। ତାଙ୍କର ଗୋଟେ ମ୍ୟାନେଜର ଥିଲେ ରାଜା ଭାଇ, ସିଏ ଭଲ। ମୋତେ କହିଲେ କି ତାକୁ ପ୍ରଥମେ ମଞ୍ଚ ଚଢ଼ିବାକୁ ଦିଅନ୍ତୁ ନା। ମଞ୍ଚ ଚଢ଼ିଲି, ମୋ କାମ ଯେଉଁ ସମୟରେ ବନ୍ଦନା ପରେ ଆଜ୍ଞା।
କଲର୍ କିଏ ଧରିଲେ?
କ୍ୟାସିୟର।
କ୍ୟାସିୟର ନାଁ କ'ଣ?
ନବ ଭାଇ। ଭାଷା ଭାଷା ଲଗେଇଲେ, ଏମ୍ ଦାନ୍ତ ରଗଡ଼ିକି ମଦ ବି ପିଇଥାନ୍ତି। ମୁଁ ଯେତେବେଳେ ମଞ୍ଚ ଉପରେ ବନ୍ଦନା ପରେ ମଞ୍ଚକୁ ଚଢ଼ିବା ହେଉଛି ମୋ ଉପସ୍ଥାପକର କାମ। ବନ୍ଦନା ପରେ ହିଁ ଉପସ୍ଥାପକ ମଞ୍ଚକୁ ଚଢ଼ିଛି। ଦେଢ଼ ମାସ ଭିତରେ କୌଣସି ଦିନ ଫେଲ୍ କରିନାହିଁ। ସେ ଆଲିଗେସନ୍ ଆଣିଛନ୍ତି ମଦ ପିଇକି ମୁଁ ଯାତ୍ରା ଫେଲ୍ କରିଛି।
କ୍ୟାସିୟର କଣ ସବୁବେଳେ ମଦ ପିଅନ୍ତି?
ଫାଷ୍ଟ ନାଇଟ୍ ପିଅନ୍ତି, ବହୁତ ଥର ଏମିତି ପିଇଛନ୍ତି। ଆପଣ ସେଠିକା କଳାକାରମାନଙ୍କୁ ପଚାରିବେ, କୋ ଆଙ୍କର ଜିନା ମ୍ୟାଡ଼ାମକୁ ପଚାରିବେ, ତାଙ୍କୁ କେମିତି ମିସବିହେଭ୍ ହେଇଛି ମଦ ପିଇକି। ମଦ ପିଇକି ଶୋଇ ବି ପଡ଼ନ୍ତି। ସେ କଥା କହୁନି ମୁଁ। ମୋ କଥା, ଆପଣ ମଦ ପିଇଲେ ଠିକ୍ ଅଛି, ବାଧା ଅଛି ମଦ ପିଇଲେ। ମୋତେ ମଦ ପିଇକି ଭାଷା ଭାଷା କହିବାକୁ କିଏ? ମା କ'ଣ ମୋ ମା? ମା ଆପଣଙ୍କ ମା ନୁହଁ?
କଲର୍ ଧରିଲେ ସେ ଆସିକିରି ଆପଣଙ୍କର?
ହଁ, ସେ ଭାଷା ଭାଷା କହିଲେ କମେଡ଼ି ମାରେ, ମୋତେ କିଛି ଖରାପ ଲାଗିଲା ବହୁତ। ମୁଁ ସେଦିନ 30 ସେକେଣ୍ଡ ଯେହେତୁ ମୋର ଲେଟ୍ ଥିଲା, ମୋର ଭୁଲ ସେଇଟା। ମୁଁ କହୁଛି ନା ଯାଉଛି ତଳକୁ, ଠିକ୍ ଅଛି, ମୁଁ କିଛି କହିଲିନି। ଭାଷା କହିଲେ ମୁଁ ସହିକି ପଳେଇ ଆସିଲି। ମିଟିଂ ହେଲା, ପୁରା ଆର୍ଗୁ କରିକି ଯେତେବେଳେ ମୁନି ଆସି କହିଲେ, ଏ ମିଟିଂ ଉପରେ ଏମିତି କହିଲେ, ମୁଁ କହିଲି ଧ୍ୟାନ ଦେଲି। ମୋ ନାଟକରେ ପାର୍ଟ ବି ନାହିଁ, ଗାଳି ଗୁଲଜ ଖାଇଛି, ରୁମ୍ରେ ଯାଇ ଶୋଇପଡ଼ିଲି। ମିଟିଂ ହେଲା, ଆସିବି କ'ଣ? ମିଟିଂ ହେଲା, ମୁଁ ଆସିକି ପହଞ୍ଚିଲି।
ସେଦିନ ଆପଣଙ୍କର ଯେଉଁ କଲର୍ ଧରିଲେ, କଲର୍
ଆଉ ମିଟିଂ ହେବ ବୋଲି କ'ଣ 5 କିଲୋମିଟର ବସିକି ମୋ ନାଟକର ରୋଲ୍ ନାହିଁ? ମୁନା ଭାଇନା କହୁଛନ୍ତି।
ନାଇଁ, ସେଦିନ ଯେଉଁ କଲର୍ ଧରିଲେ, କଲର୍ ଧରିଲା ପରେ ଆପଣ ଷ୍ଟେଜକୁ ଚଢ଼ିଲେ।
ଆଜ୍ଞା।
ଚଢ଼ିଲା ପରେ ସେଦିନ ଓହ୍ଲେଇ ଆସିଲା ପରେ କହିଲେ ମିଟିଂ ହେବ ବୋଲି।
ନା, ତାପରେ ଅଧାରୁ ଆସି, ମାନେ ମେଲୋଡ଼ି ଅଧା ହେଇଥାଏ, ମୁନା ଭାଇ ଆସି କହିଲେ ମିଟିଂ ହେବ। ଆରେ ମିଟିଂ ହେବ ବୋଲିକି ମୁଁ ସେଠି ଅନେଇକି ବସିବି ରାତି ସାରା, ପାର୍ଟ ନାହିଁ, ମୁଁ ହନ୍ତସନ୍ତ ହେବି, ଛଟପଟ ହେବି ନା ନାହିଁ? ମୁଁ ରୁମ୍ରେ ଯାଇ ଶୋଇବିନି? ଶୋଇଥିଲି, ଆପଣ ଫୋନ୍ କଲେ, ମୁଁ ଉଠିକି ଆସିଲି। ଆପଣ କୁହନ୍ତୁ, ଆମେ କ'ଣ ତୁମର ଏଠି ଆମେ ଅପେକ୍ଷା କରୁ ତୁମ ପାଇଁ? କିଏ କହୁଥିଲା ଆପଣଙ୍କ ପାଇଁ ଅପେକ୍ଷା କରିବାକୁ? ସେଠି ତ ମିଟିଂରେ ମୁଁ ଏକୁଟିଆ ରହିଥିଲେ ଆପଣ ମୋର କଥା ହେଇଥାନ୍ତା, ମ୍ୟାନେଜମେଣ୍ଟ ବସିଥାନ୍ତେ। ସେଠି ଅନ୍ୟମାନଙ୍କୁ କାହିଁ ରଖୁଥିଲେ? ଓ ମୋତେ ଧକ୍କା ମାରିକି ଇନସଲ୍ଟ କରିବା ପାଇଁ ନା କ'ଣ? ଧକ୍କା ମାରିବା, ମାଡ଼ ମାରିବା ପାଇଁ ସମସ୍ତଙ୍କ ସାମ୍ନାରେ।
ଡାକରା ହେଲା, ମିଟିଂକୁ ଆସିଲେ ଆପଣ?
ହଁ, ସେଠି ତ ଅନ୍ୟ କୌଣସି କଥା ଡିସ୍କସନ୍ ହେଉଥିଲା, କେବଳ ମୋରି କଥା ଡିସ୍କସନ୍ ହେଉଥିଲା। ମୋତେ ଧକ୍କା ମାରି ଦୁନିଆ କଥା କହି ସବୁ ମାନେ କ'ଣ? ନମିତା ମ୍ୟାଡ଼ାମ୍, ଆପଣ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ। ଆପଣ ନାଚିଲେ ଘରୁ ପଇସା ନେବି, ମୁଁ ନାଚିଲେ ଘରୁ ପଇସା ନେବି। ଆପଣ କ'ଣ ମୋତେ ଭାଷା ଭାଷା ଏମିତି ଦୁନିଆ କଥା କହିଛନ୍ତି, ବେସଂସ୍କାରୀ, କୁସଂସ୍କାରୀ। ମୁଁ କୁସଂସ୍କାରୀ ପିଲା।
ଆଚ୍ଛା, ସେଠି ଆପଣଙ୍କ ମ୍ୟାନେଜର ଆପଣଙ୍କର ସବୁ ପ୍ରାୟତଃ ବୁଝାବୁଝି କରନ୍ତି।
ପରିଚାଳନାରେ ଦେଖନ୍ତୁ, ଏତେ ଯେତେ ସାରା କଣ୍ଟ୍ରୋଭର୍ସି ହେଇଛି, ତାଙ୍କ ପରିଚାଳନାର ହିଁ ଭୁଲ। ଆଉ ଗୋଟେ କଥା, ସ୍ୱପ୍ନ ମହଲର ପ୍ରଡ୍ୟୁସର ଯିଏ ପ୍ରମୋଦ କୁମାର ସ୍ୱାଇଁ ସାର୍, ସେ ବହୁତ ଭଲ, ବହୁତ ଭଲ। ସେ ମୋତେ କେବେ ବି ତୁ ବୋଲି କହନ୍ତିନି। ଯେତେବେଳେ କୁହନ୍ତି, ଦେବ କ'ଣ ହେଇଛି, ଦେବ ତମର କ'ଣ ହେଇଛି, କ'ଣ ହେଇଛି ବାପା, କ'ଣ ଘଟଣା କ'ଣ?
ନାଇଁ ଆଜ୍ଞା, ଶୁଣନ୍ତୁ, ଗୋଟେ ମ୍ୟାନେଜର ଯିଏ ପରିଚାଳକ ଅଛନ୍ତି, ସିଏ ସେଠି ସେଇ ଷ୍ଟେଜଟିକୁ ପରିଚାଳନା କରିବେ କିମ୍ବା ଆପଣମାନଙ୍କୁ ପରିଚାଳନା କରିବେ।
ଆଜ୍ଞା।
ଏବେ ଜିନିଷ ହେଉଛି, ସିଏ ଲୋକ ମିଟିଂ ଡାକିଲେ, ନମିତା ମ୍ୟାଡ଼ାମଙ୍କର ରୋଲଟା କୋଉଠି ଆସିଲା?
କିଛି ନାହିଁ। ସେ ଥିଲେ କାହିଁ ସେଠି? ସେ ଯଦି କହୁଛନ୍ତି ମାସ୍ ମିଟିଂ, ମାସ୍ ମିଟିଂରେ କ'ଣ ଆପଣଙ୍କ ନାଟ୍ୟ ପରିଚାଳକ ନଥିଲେ ସେଠି? ଆପଣଙ୍କର ଗୋଟେ ହିରୋ ନଥିଲେ ସେଠି? ଆପଣଙ୍କର କମେଡ଼ିଆନ ନଥିଲେ ସେଠି? ଆପଣ ସେଠି ବସିକି କ'ଣ କରୁଥିଲେ? ଆପଣ ସ୍ୱାମୀ ମୁଖ୍ୟ ପରିଚାଳକ, ଆପଣ ମୁଖ୍ୟ ପରିଚାଳିକା ନା କ'ଣ? ପରିଚାଳିକା ଠିକ୍, ଆପଣ ମନେ ମନେ ମୁଖ୍ୟ ପରିଚାଳିକା। ଆଉ ଆପଣ ମୋତେ କିଏ ମାନେ ଭାଷା ଭାଷା କହିକି କୁସଂସ୍କାରୀ, ବେସଂସ୍କାରୀ, ମାରିବି, ହାତ ଗୋଡ଼ ଭାଙ୍ଗିଦେବି, ଫୋପାଡ଼ି ଦେବି।
ଗୋଟେ ଭାଇରାଲ ହେଉଛି, ତା ଦେହରେ ନମିତା ଚିଲଉଛନ୍ତି।
ସେଇ କଥା ତ କହୁଛି। ସେଇ କଥା ତ କହୁଛି।
କଣ ରୋଲ ଥିଲା? ତାଙ୍କର ତ କିଛି ରୋଲ ନଥିଲା ଭାବୁଛୁ ଆମେ।
କ'ଣ କିଛି ସେ କାହିଁକି, ସେ କ'ଣ ପାଇଁ ମୋତେ ଏମିତି କହିବାର ମାନେଟା କ'ଣ? ଠିକ୍ ଅଛି, ଏକୁଟିଆ ମାଇଲନି ମୋତେ। ଯଦି ମୋ ମୁଖ୍ୟ ପରିଚାଳକ ଏକୁଟିଆ ରୁମ୍ରେ ଆସି ମାରିବ, ତାହେଲେ ମୁଁ କିଛି କହିବିନି। ମାଇଲା ମାଇଲା, ଗୋଟେ ବଡ଼ ଭାଇଟେ ମାରିଦେଲେ ଆଉ ମୋତେ ସୁଧରେ। ନା ନା, ସେମିତି କେବେ ହେଇନି। ମୁଁ ଆଜିକି 5 ବର୍ଷ ହେଲାଣି ପାର୍ଟିରେ କାମ କଲାଣି, କୌଣସି ପାର୍ଟିରେ ମୁଁ ସେମିତି କେବେ ହେଇନାହିଁ। ମୁଁ କୌଣସି ଦିନ କେଉଁଠି ଫେଲ୍ କରିନାହିଁ। ରଙ୍ଗମହଲ ପାର୍ଟିରେ ମୁଁ 2 ବର୍ଷ ଧରି ଆଙ୍କରିଂ କରିଛି, ଅଭିନୟ ମଧ୍ୟ କରିଛି। ଆପଣ ଡାଟା ନେବେ, ମୁଁ କୌଣସି ଦିନ କେଉଁଠି ଫେଲ୍ କରିନାହିଁ, କୌଣସି ଦିନ ବି।
ଭାଇ, ସେ ଯୋଉ ମିଟିଂ ଡକା ହେଲା, ମିଟିଂରେ କିଏ କିଏ ଉପସ୍ଥିତ ରହିଲେ ସେଠି?
ସେଠି ମୁନା ଭାଇ ଥିଲେ, ନମିତା ବାପା ଥିଲେ, ତାଙ୍କର ଯେକୌଣସି ମ୍ୟାନେଜର ଥିଲେ, ସବୁ କଳାକାର ବି ଥିଲେ, ମ୍ୟୁଜିସିଆନ୍ ଥିଲେ, ଡ୍ୟାନ୍ସର ଥିଲେ, ସିଙ୍ଗର ଥିଲେ, ସମସ୍ତେ ଥିଲେ।
ସମସ୍ତେ।
ମାସ୍ ମିଟିଂ।
ରାତିରେ?
ନା, ସକାଳ ମିଟିଂ।
ସକାଳ ମିଟିଂ ହେଲା।
ମୁଁ ମାସ୍ ମିଟିଂରେ 50-60 ଲୋକଙ୍କ ଆଗରେ, ଲେବର ପିଲାଙ୍କ ଆଗରେ ମୋତେ ଧକ୍କା ମାରିବା, ମାଡ଼ ମାରିବା କେତେ ଦୂର ଯଥାର୍ଥ?
ଏମିତି କଣ ହେଲା ଯୋଉଟା କି ନମିତା ମ୍ୟାଡ଼ାମ ବାହାରିଲେ ସେଠି?
ଦେଖନ୍ତୁ, ଯେତେବେଳେ ମୁଁ ମୁନା ଭାଇ ମୋତେ ପଚାରିଲେ, ମୁଁ ମୁନା ଭାଇକି କହୁଥିଲି, ନବ ଭାଇ ଉଠିଲେ, ତୋର ବହୁତ ଥର ହେଇଛି ଏମିତି ଏସା ତେସା ଆତା। ଆପଣ ଚୁପ୍ ରୁହନ୍ତୁ। ଆପଣ କାଲି ତ ମଦ ପିଇ ଭାଷା ଭାଷା କହିଛନ୍ତି, ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁନି, ଆପଣ ଟିକେ ଚୁପ୍ ହେଇ ବସନ୍ତୁ। ଜଣଙ୍କ ସହ କଥା ହେଉଛି ନା, ତାଙ୍କ ସହ କଥା ହେଇସାରିଲେ ଆପଣଙ୍କ ସହ କଥା ହେବିନି? ଆପଣ ବସୁନାହାନ୍ତି, ବସନ୍ତୁ, ମୁଁ ତାଙ୍କ ସହ କଥା ହେଉଛି, ମୁଁ ମୁଖ୍ୟ ପରିଚାଳକ ସହ କଥା ହେଉଛି। ଆପଣ କିଏ? ଆପଣ କ୍ୟାସିୟର। ଆପଣ ଭାବିଦେଲେ ମୁଁ ଗୋଟେ ମ୍ୟାନେଜର ନା କ'ଣ? ଚିହିଁକି ଉଠିଲେ ପୁରା। ସେତେବେଳେ ଚିହିଁକି ଉଠିଲେ। ମୁଁ ଆମେ ଏପଟେ ଏମିତି କ'ଣ ବ୍ୟବହାର କରନ୍ତୁ? ବ୍ୟବହାର ଠିକ୍ କରନ୍ତୁ, ଏତିକି ମୁଁ କହିଛି, ବ୍ୟବହାର ଠିକ୍ କରନ୍ତୁ। ନମିତା ମ୍ୟାଡ଼ାମ୍ ସେଇଠୁ ଆସିଲେ ଆଉ ଦୁନିଆ କଥା କହିଗଲେ। ଆଉ ମୁଁ କହିଲି, କ'ଣ ମ୍ୟାଡ଼ାମ୍, ଆପଣ ମାରିବେ? ତାପରେ ତାଙ୍କ ସ୍ୱାମୀ ମୋତେ କହିଲେ, ମାଇଲେ କ'ଣ କରିବୁ? ମାଇଲେ। ମୁଁ ଠିକ୍ ଅଛି, ମୁଁ ପାଟିରେ ରହିବିନି ଏଇ କଥା। ଠିକ୍ ଅଛି, ଆପଣ ଯଦି ଏତେ ଅସମ୍ମାନ କରୁଛନ୍ତି, ମୁଁ ପାଟିରେ ରହିବିନି। ଏବେ ଯା, ଏବେ ଯା, ଏବେ ଯା, ଏବେ ଯା, ନହେଲେ ଗୋଡ଼ ହାତ ବାଡ଼େଇକି ଭାଙ୍ଗିକି ବିଦା କରିଦେବୁ।
ଏ କଥା କିଏ କହିଲେ?
ମୁନା ଭାଇ, ମୁନା ଭାଇ ଏବଂ ତାଙ୍କ କ୍ୟାସିୟର ନବ ଭାଇ ଏବଂ ନମିତା ବା, ତିନି ଜଣ ଯାକ। ଏବେ ଯା ମାନେ ଏଠି ନମିତା ପାଖର ତୁ ପାଟିରୁ ବାହାର, ଏବେ ବାହାର, ଏବେ ବାହାର, ତ ନହେଲେ ବାଡ଼େଇକି ଭାଙ୍ଗିଦେବୁ, ବାଡ଼େଇକି ଭାଙ୍ଗିଦେବୁ, କହିବୁ ସ୍ୱପ୍ନମହଲ ପାଟିରୁ ମାଡ଼ ଖାଇକି ଆଇଛି। ଆପଣ ପାଟିରୁ ବାହାର କରିବାକୁ କିଏ ଆପଣ କିଏ ଅଧିକାର ଦେଲା? ଆପଣଙ୍କର ମାଲିକାଣୀ?
ଯାତ୍ରା ପାର୍ଟିରେ ଜଏନ୍ କରନ୍ତି, କାହା ସାଙ୍ଗରେ କଥାବାର୍ତ୍ତା କରିକି ଜଏନ୍ କରନ୍ତି, ମ୍ୟାନେଜରଙ୍କ ସାଙ୍ଗରେ ନା ମାଲିକଙ୍କ ସାଙ୍ଗରେ?
ମାଲିକଙ୍କ ସାଙ୍ଗରେ।
ସିଏ କାହାର ବାହାର କରିବା ପାଇଁ କିଏ ବୋଲି ଆପଣ ପ୍ରଶ୍ନ
ନା ନା ନା, ମାଲିକଙ୍କ ସାଙ୍ଗରେ ମୋତେ ସେଠି କଥା ହେବାକୁ ଯେତେବେଳେ କରିଦେଲେ ଫୋନ୍, ମୁଁ ଯେତେବେଳେ କଥା ହେଲି ସେଠି, ସେଇଠୁ ସେ ମୋତେ କହିଲେ, ଏଇଠି ଲାଉଡ଼ ସ୍ପିକର ଦେଇକି କଥା ହେବ। ମୋତେ ବାହାରକୁ ଯିବାକୁ ଦେଲେ ନାହିଁ। ମାଲିକ ସାଙ୍ଗେ ମୁଁ କ'ଣ କଥା ହେବି ପର୍ସନାଲି ମୋର, ତାଙ୍କୁ କ'ଣ ଜଣେଇବି ଘଟଣାଟା କ'ଣ ହେଇଛି? ଏଇଠି କଥା ହେବ, ପୁରା ଫାୟାର ହେଇକି। ସେ ଭିଡ଼ିଓ ବି ଆପଣ ଦେଖିପାରୁଥିବେ। ଆଗେ କହିଲେ ଏମିତି ଆଗରୁ ଦେବ ଯେମିତି ତୁମ ଭୁଲ ନୁହେଁ। ମୁଁ କହିଲି, ଆଜ୍ଞା ହେବନି। ମୁଁ ଯେତେବେଳେ ରୁମ୍କୁ ଆସି ମାଲିକଙ୍କୁ କାନ୍ଦି କାନ୍ଦି ଫୋନ୍ କଲି, ବାବୁ, ଏମିତି ଏମିତି ଘଟଣା, ମୁଁ ରହିପାରିବିନି ଏ ପରିସ୍ଥିତିରେ। ବାବୁ କହିଲେ, ମୁଁ ବୁଝୁଛି, ବୁଝୁଛି କହିଛନ୍ତି। ସେ ବାବୁ ମୋତେ ତୁ ବୋଲି ପଦେ କହିଲେ, ଆଉ ବୁଝୁଛି, ସେମାନେ ତ ଏମିତି କହୁଛନ୍ତି, ହଉ ଛାଡ଼, ତମ କଳାକାର ଭିତରେ 15 ଜଣ କଳାକାର ଚଳିପାରିବେ ନା, ମୁଁ କ'ଣ ଯାଇକି ମାଲିକ ତମ ପାଇଁ ଯାତ୍ରା କରିବି? ତ ତମ ଭିତରେ ନିଜ ଭିତରେ ସବୁ ଅଣ୍ଡରଷ୍ଟାଣ୍ଡିଂ ଠିକ୍ କରିବ ନା ଆଉ। ହଁ ହଉ, ମୁଁ ପଚାରୁଛି, ଏତିକି କଥା କହିଲେ। କଳାକାର ସଂଘକୁ ଜଣେଇଲି, ମାଲିକ ସଂଘକୁ ଜଣେଇଲି, ସମସ୍ତଙ୍କୁ କେବଳ ଲିଖିତ ଆଗେ ଜଣେଇଲି, ଖାଲି ଫୋନ୍ରେ କଥା ହେଇଛି ସମସ୍ତଙ୍କ ହାତରେ। ତାପରେ ମୁଁ ଶୁଣିବାକୁ ପାଇଲି କି ସେ ମୋତେ, ହଁ, ସେ ମିଟିଂ ସରିଲେ ବାହାରକୁ ଆସିଲା ଭିତରେ ସେ କହିଲେ, ହେ ଆଜି ଲୋକ ଲଗେଇ ଟୋକା ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବା।
ଆଉ ଯେଉଁମାନେ କହିଲେ କି ଲୋକ ଲଗେଇ ଗୋଡ଼ ହାତ ବାଡ଼ି ଭାଙ୍ଗିଦେବା, ସେଇମାନେ ହିଁ ସେଦିନ ସେ ରଙ୍ଗମହଲ ଯେଉଁ ସ୍ୱପ୍ନମହଲ ପେଣ୍ଡାଲ ଭିତରେ, ସ୍ୱପ୍ନମହଲ ପେଣ୍ଡାଲ ଭିତରେ ବସିଥିଲେ। ଆଉ ସେଇମାନେ ହିଁ କ'ଣ ଗୁଡ଼ାଏ ଆର୍ଗୁ କରୁଥିଲେ ଜିନା ଆପା ମ୍ୟାଡ଼ାମଙ୍କ ସହିତ ମଞ୍ଚ ଉପରେ। ଆଉ ସେଇମାନେ ହିଁ ଆଜି ବାଇଟ୍ ଦେଇଛନ୍ତି କି ମୁଁ ଗୋଟେ ମଦ ପିଇକି ଆପଣଙ୍କର ଡ୍ୟୁଟିକି ଯାଇନଥିଲି। ହଉ, ଆପଣ କମିଟି ଭାଇମାନେ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ। ମୁଁ କହିବା କଥା, ଉପସ୍ଥାପନାର କାମ ନୁହେଁ ଯେ କୌଣସି ମାନେ MLA ଆସନ୍ତୁ, MP ଆସନ୍ତୁ, କୌଣସି ଗେଷ୍ଟ ଆର୍ଟିଷ୍ଟ ଆସନ୍ତୁ, ଆପଣଙ୍କ ପ୍ରଥମରୁ କୌଣସି ମିଟିଂ ହେଲା, ଏଠି ଉପସ୍ଥାପକ କାହିଁ ଯିବ? ମୁଁ ଯାତ୍ରା ଉପସ୍ଥାପକ। ମଞ୍ଚ ଯେତେବେଳେ ମାନେ ଥିଏଟର ଓପନ୍ ହେଲା ପରେ ମୁଁ ଯିବି, ବନ୍ଦନା ପରେ ମୁଁ ମଞ୍ଚ ଚଢ଼ିବି। ଆପଣ କ'ଣ ମୋତେ ଜଣେଇଥିଲେ ନା ଆପଣଙ୍କ ଆମ ପରିଚାଳକ କୌଣସି ମୋତେ ଫୋନ୍ କରି ଜଣେଇଥିଲେ ଆଗରୁ ଆମର ମିଟିଂ ଅଛି, ଦେବ ଆସିବୁ? ମୁଁ ଯଦି ସେଇଠି ଥାଏ, କମିଟି ମାନେ ମୋତେ ରିକ୍ୱେଷ୍ଟ କରନ୍ତି, ମୁଁ କୌଣସି ଦୃଷ୍ଟିରୁ ଜଣେଇଦିଏ, ମାନେ କାମ କରିଦିଏ ସେମାନଙ୍କର। ଏଇଟା ତ ମୋ କାମ ନୁହେଁ ଆଜ୍ଞା। ଏଥିପାଇଁ ଆପଣ ମୋ କଲର୍ ଧରିବେ, ଆଗକୁ କରିବେ କି ଆପଣଙ୍କର ମୁଁ ଆପଣଙ୍କର ଗୋଟେ ମିଟିଂ ଫେଲ୍ କରିଦେଲେ, ଆପଣ ମିଟିଂ ଫେଲ୍ କରିଦେଲେ। ମୁଁ କ'ଣ ଆପଣଙ୍କ ମିଟିଂ ଫେଲ୍ କଲି? ମୁଁ କ'ଣ ସେଠିକାର ମାନେ ଆପଣଙ୍କ ଗାଁ ଲୋକ ଯେ ଆପଣଙ୍କ କମିଟିର ମେମ୍ବର ନା କ'ଣ? ମୁଁ ଆପଣଙ୍କ ମିଟିଂ ଗଲି ନାହିଁ, ମୁଁ କେମିତି ଜାଣିବି ଏସବୁ ବିଷୟରେ?
ଭାଇ, ଏବେ ତ ଆପଣ ମଞ୍ଚକୁ ଚଢ଼ୁନାହାନ୍ତି, ମାଲିକ ପୁଣି ଥରେ ଯୋଗାଯୋଗ କଲେଣି ଆପଣଙ୍କ ସହିତ?
ମୋତେ କେହି ମଧ୍ୟ ଫୋନ୍ କରୁନାହାନ୍ତି, କୌଣସି ତରଫରୁ ଆସିନାହିଁ।
ଆପଣ ଯେଉଁ ସିନେମା ମାଲିକଙ୍କୁ କହିଥିଲେ, ତାପରେ ମାଲିକ ଆଉ କିଛି ଯୋଗାଯୋଗ
ମାଲିକଙ୍କ ତରଫରୁ କି କୌଣସି କଳାକାର ସଂଘ ତରଫରୁ, ମାଲିକ ସଂଘ ତରଫରୁ ସମସ୍ତଙ୍କ ଫୋନ୍ରେ ଜଣେଇଛି, ମାଲିକଙ୍କୁ ମଧ୍ୟ ଜଣେଇଛି। କେହି ମଧ୍ୟ ମୋତେ ଫୋନ୍ କରିନାହାନ୍ତି। କେବଳ ମିଡ଼ିଆ ଭାଇ ହିଁ ମୋତେ ବାର ବାର ଫୋନ୍ କରୁଛନ୍ତି, ଆଉ କେହି ଫୋନ୍ କରୁନାହାନ୍ତି।
ଆପଣଙ୍କର ପାର୍ଟି ସହିତ କ'ଣ ଚୁକ୍ତି ଥିଲା? ଖାଲି ମାନେ ଉପସ୍ଥାପନା ନା
ଉପସ୍ଥାପକ, ଅଭିନେତା, ଅଭିନୟରେ ମଧ୍ୟ।
ଆପଣ କୌଣସି ଭାବରେ ଅଭିନୟ କରୁନାହାନ୍ତି?
ନା, ମୁଁ ଅଭିନୟ କରୁଛି, ସବୁ ଛୋଟ ଅଳ୍ପ ଅଳ୍ପ ସିନ୍ କରୁଥିଲି। କାହିଁକି କହିଲ? କାହିଁକି ନା ସେଠିକି ମୁଁ କମିଟମେଣ୍ଟ କରିକି ଯେତେବେଳେ ଯାଇଥିଲି, ସିଏ ମୋତେ ମାନେ ମୁଁ ଏମିତି କହିବିନି, ମୁଁ ଜାଣିନଥିଲି। ସେମାନେ ମୋତେ, ମୁଁ କହିଲି ମୋର ଅଭିନୟ ପ୍ରଥମେ ଗୁରୁତ୍ୱ, ଉପସ୍ଥାପନା ପରେ। ଉପସ୍ଥାପନା ମୁଁ କେବଳ କରିଦେଇକି ପଳେଇ ଆସିବି, ଅଳ୍ପ ଅଳ୍ପ କଥା କହି ପଳେଇ ଆସିବି। ସିଏ କହିଲେ ଉପସ୍ଥାପନା ତୋର ଗୁରୁତ୍ୱ, ଅଭିନୟ ଯାହା ମିଳିବ କରିବୁ। ମାନେ ମୋର ଗୋଟେ ଭବିଷ୍ୟତ ଅଛି ମାନେ।